ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାରତୀୟ ଜାତୀୟ କଂଗ୍ରେସର ମିଶ୍ରଣ ପର୍ବ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ପଶ୍ଚିମ ସଭାପତି ଶ୍ରୀ ଦଣ୍ଡପାଣି ପାତ୍ର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପ୍ରଭାରୀ ଡାକ୍ତର ତ୍ରିନାଥ ବେହେରା, ଜିଲ୍ଲା ଉପସଭାପତି ସୁନାରାମ ସାବତଙ୍କ ଉପସ୍ଥିତିରେ ଶହ ଶହ ବିଜେପି ଏବଂ ବିଜେଡି କର୍ମୀ, 68 ଜୋନ୍ ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ବଲ୍ଲଭ ସାହୁ, ବିଜେଡି କୃଷକ ମୋର୍ଚ୍ଚା ହିଞ୍ଜିଳିକାଟୁ ବ୍ଲକ ସଭାପତି ବିମଳ କୁମାର ଦାସ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ପ୍ରଥମେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିଶାଳ ରୋଡ ଶୋରେ ବାହାରି ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସେଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶତାଧିକ କର୍ମୀ କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ।
ହିଞ୍ଜିଳିରେ ରଜନୀ ବାବୁଙ୍କ ନେତୃତ୍ୱରେ ଆମର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବାବୁ ଅବଜର୍ଭର ଅଛନ୍ତି। ଆଜି ବିଜେଡ଼ିରୁ ବିଜେପିରୁ ଆଜି କିଛି ମିଶ୍ରଣ ହେବାର ଆପଣମାନେ ଦେଖିବେ। ଗଲେ ଆପଣମାନେ ଦେଖିବେ। ବିଜେଡ଼ି ଆଜି ମିଶ୍ରଣ ପର୍ବକୁ ଆମେ ସ୍ୱାଗତ କରୁଛୁ। ଯେଉଁମାନେ ବିଜେଡ଼ି ବିଜେପିରେ ଆସୁଛନ୍ତି, ରଜନୀ ବାବୁ ସବୁ ସେ ଆରେଞ୍ଜମେଣ୍ଟ କରୁଛନ୍ତି। ଆପଣ ଦେଖିବେ, କଂଗ୍ରେସର ସଂଗଠନକୁ ଆମେ ଆଗକୁ ନେବା ପାଇଁ, ପୁରାପୁରି ଭାବେ ଗ୍ରାସ ରୁଟ୍ରେ ଚେଷ୍ଟିତ ଅଛୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଏନ୍ଏସି ନିର୍ବାଚନରେ ଆପଣମାନେ ଆର ଫଳାଫଳ ଦେଖିବେ।
ଡକ୍ଟର ତ୍ରିନାଥ ବେହେରା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ୱେଷ୍ଟ, ଯେଉଁଟା କଂଗ୍ରେସର ୱେଷ୍ଟ ଡିଷ୍ଟ୍ରିକ୍ଟ ଆମର, ସେଥିରେ ମୁଁ ପ୍ରଭାରୀ ଅଛି, ଅବଜର୍ଭର ଆଣ୍ଡ ପୂର୍ବତନ ବିଧାୟକ, ପୂର୍ବତନ ଅନଡିଭାଇଡେଡ଼ ଗଞ୍ଜାମର ସଭାପତି ମଧ୍ୟ। ଆଜି ଏତିକି ଖୁସି ଯେ ବହୁତ ଦିନ ପରେ ଏହି ଅଞ୍ଚଳରେ, ଯେଉଁଟା ବିଜେଡ଼ି ଗଡ଼ରେ, ଏ ତ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଇଟା ମଧ୍ୟ ବିଜେଡ଼ି ଗଡ଼। ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର ନବୀନ ବାବୁ ଏଠି ରିପ୍ରେଜେଣ୍ଟ କରୁଛନ୍ତି, ଏଇଭଳି ସ୍ଥଳରେ ଆମ ରଜନୀ ବାବୁ ଯେଉଁ ଆୟୋଜନ କଲେ ଯେ ଆମର ମିଶ୍ରଣ ପର୍ବ, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଏଇଠୁ ମୁଁ ଯାହା ଦେଖୁଛି, ଆଗାମୀ ଦିନରେ ଆମେ ବହୁତ କିଛି ଇମ୍ପ୍ରୁଭ୍ କରିବୁ। ଯାହା ଲୋକଙ୍କର ଧାରଣା ଅଛି କଂଗ୍ରେସର ନାହିଁ, ମୁଁ ଏତିକି କହିପାରିବି, ସାରା ଭାରତ ବର୍ଷରେ କୋଣ ଅନୁକୋଣ ଗଲେ ମଧ୍ୟ କଂଗ୍ରେସ ଲୋକ ପାଇବେ। ମୁଖ୍ୟ କଥା ହେଲା ଏକଜୁଟ ହେବା। ବର୍ତ୍ତମାନ ଏମାନଙ୍କ ସହଯୋଗରେ ଆମର ଦଣ୍ଡପାଣି ବାବୁ ଦାୟିତ୍ୱ ନେଇଛନ୍ତି, ଜିଲ୍ଲା ସଭାପତି ଆଜ୍ଞା ତ ଏଇ ଅଞ୍ଚଳର ରିପ୍ରେଜେଣ୍ଟ କରୁଥିଲେ। ଆଶା କରୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ବହୁତ ଭଲ କରିବୁ।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।